ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଫ୍ରେଣ୍ଡସ୍ ସମସ୍ତେ? ଆଶା କରୁଛି ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ରବିବାର, ୱିକେଣ୍ଡ ଆଜି। ତ ଆଜି ବହୁତ କାମ। ସକାଳ ବେଳା ମୁଁ ଭିଡ଼ିଓ କରିପାରିଲିନି। ଆଉ ସକାଳେ ବି ମୁଁ ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ ଏମିତି କରି ଖାଇ ଦେଇଥିଲି। ଘର ବି ବହୁତ ଅଳନ୍ଧୁ ହେଇଥିଲା। କହନ୍ତି ନା ଯେ ଘରେ ଅଳନ୍ଧୁ ରହିଲେ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ତ ସେଥିପାଇଁ ମୁଁ ଆଜି ଘର ପୁରା ଭଲ ଭାବରେ ସବୁ କ'ଣ ସବୁ ସଫାସଫି କରିଦେଲି ଆଉ ସବୁ ସ୍କ୍ରିନ୍ ପର୍ଦ୍ଦା ବି ସବୁ ସଫାସଫି କରିଦେଲି। ତେଣୁ ଆଜି ସକାଳେ ଭିଡ଼ିଓ ସେୟାର କରିପାରିଲିନି। କିନ୍ତୁ ଏବେ ମୁଁ ଯାହା କରିବି ନା ରୋଷେଇ, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ, ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ନା, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ଭିତରେ ସେୟାର କଲେ ଆହୁରି ଭଲ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ କ'ଣ ହେବ ନା, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୋର ଗୋଟେ କଥା ଯେ ଯେଉଁମାନେ ମୋ ଭଳିଆ ହାଉସ୍ ୱାଇଫ୍ ଅଛନ୍ତି, ମାନେ ଯାହା ଘରେ ଛୋଟ ଛୋଟ ପିଲା ଅଛନ୍ତି, ଏ ଯେଉଁ ଭିଡ଼ିଓ ବନେଇଲା ବେଳେ ଧରିନିଅ ଆପଣ ତ ଥରକରେ ଯେଉଁ କହୁଛନ୍ତି, ଯେଉଁ ଇଣ୍ଟ୍ରୋଡକ୍ସନ୍ କି ଏଣ୍ଡ କରୁଛନ୍ତି, କହିଲା ବେଳେ ଭୁଲ ଚୁକ୍ ହେଉନି? ପିଲାମାନେ ଆପଣମାନଙ୍କର ହସୁଛନ୍ତି, ଏମାନେ ଚିଡ଼ଉଛନ୍ତି। ମୋ ପିଲା ଦୁଇଟା ବହୁତ ଚିଡ଼ଉଛନ୍ତି, ବଡ଼ ପୁଅ ତ ବେଶୀ ଚିଡ଼ଉଛି। ଆଉ ମାନେ କେଉଁଠି ଭୁଲ ହେଲା ମାନେ ନିଜେ ତ ହସୁଛି, ମୋତେ ବି ହସଉଛି। ତ ସେମିତି ଏମିତି ଚାଲିଛି। ତାକୁ ଟିକେ କହିଦେବେ, ତା ମାମା କ'ଣ ମାନେ ମୁଁ କ'ଣ କିଛି ଭୁଲ କହୁଛି କି, ମୋତେ ସବୁବେଳେ ଚିଡ଼ଉଛି, ମମି ତୁମେ ଏମିତି କ'ଣ କଲ, ସେମିତି କ'ଣ କହିଲ। ତ ଫ୍ରେଣ୍ଡସ୍, ଆଉ ବେଶୀ ଗପିବିନି। ତ ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ କିଚେନ୍କୁ ଯିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଣ୍ଡା ତଡ଼କା ପାଇଁ ଗୋଟେ ବାଉଲ୍ ତଡ଼କା ଡାଲି ମୁଁ 4ରୁ 5 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ପ୍ରେସରରେ ଦେଇକି ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ମୁଁ ଆଡ଼୍ କରିକି ତାକୁ ଏବେ ମୁଁ କୁକ୍ କରିବା ପାଇଁ ଦେବି। ହାଇ ଫ୍ଲେମ୍ରେ ତିନୋଟି ସିଟି ଦେଇକି ତାକୁ କୁକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତିନୋଟି ସିଟି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଚାଲନ୍ତୁ ଏବେ ତଡ଼କା ପାଇଁ ମସଲା ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ନେଇଛି, ଅଦା 1 ଇଞ୍ଚ ନେଇଛି, 8ରୁ 10 କୋଲା ରସୁଣ ନେଇଛି, ଗୋଟେ ପିଆଜ କାଟିକି ନେଇଛି। ଆଉ ସେପଟେ ବାଉଲରେ ଦେଖୁଛନ୍ତି, ସେଟା ତରକାରୀରେ ବଘାରିବା ପାଇଁ ମୁଁ ଛୋଟ ଛୋଟ ଖଣ୍ଡ କରିକି ପିଆଜ କାଟିକି ନେଇଛି। ତ ମୁଁ ଏବେ ଯାଉଛି ଗୋଟେ ପେଷ୍ଟ କରିକି ଆଣିଦେବି। ତ ମସଲା ହେବା ଭିତରେ ନା ଆମେ ଚାଲନ୍ତୁ ଅଟା ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଏଇଠି ଅଟା ଚକଟି ସାରିଛି। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଅଟା ନେଇଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଆଜି ତ ରାତିରେ ଏବେ ଖାଇବି ଯାହା ରୁଟି, କାଲି ସକାଳକୁ ବି ଟିଫିନ୍ ବି ହେଇଯିବ। ଆଉ କିନ୍ତୁ ତଡ଼କା ମୁଁ ଫ୍ରେଣ୍ଡସ୍ କମ୍ କରିଛି, କାହିଁକିନା କାଲି ସୋମବାର ହେଇଯିବ ନା, ଆମର କେହି ଆଇଁଷ ଖାଇବେନି, ତେଣୁ ଅଳ୍ପ କରିଛି। ତ ଅଟା ଚକଟା ହେଇଗଲା। ଏବେ ଚାଲନ୍ତୁ ଆମେ ତଡ଼କା ତିଆରି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ 2 ଚାମଚ, 2 ବଡ଼ ଚାମଚ ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲେ ସେଥିରେ ସୋରିଷ ଜିରା ଫୁଟେଇଦେଲି ଆଉ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଦେଇଦେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ତାପରେ ଯେଉଁ ବଟା ମସଲା ରଖିଥିଲି ତାକୁ ମୁଁ ଆଡ଼୍ କରିଦେବି। ତ ପିଆଜ ଆଉ ଅଦା ରସୁଣର ଗନ୍ଧ ଯିବା ଯାଏଁ ଆମେ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ତଡ଼କା ଡାଲି ବି ଭଲ ଭାବରେ ସିଝି ଯାଇଛି। ସବୁ ଡାଲି ପୁରା ଭଲରେ ସିଝି ଯାଇଛି। ଏବେ ସେଥିରେ ଆମେ ପାଉଡ଼ର ମସଲା ପକାଇବା। ମୁଁ ଦେଖନ୍ତୁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚରୁ କମ୍ ନେଇଛି ଲଙ୍କା ପାଉଡ଼ର, ଆଉ ଗୋଟେ ଚାମଚ ନେଇଛି କାଶ୍ମୀର ଚିଲି ପାଉଡ଼ର। ତ ଗୁଣ୍ଡ ମସଲା ପକାଇଲା ବେଳେ ନା ଫ୍ରେଣ୍ଡ ଟିକେ ପାଣି ଦେଇଦେବେ, ନହେଲେ ସେ ପୋଡ଼ିଯିବ। ଆଉ ଟିକେ ପାଣି ଦେଇକିନା ମୁଁ ଏବେ କଷିଦେବି ଭଲରେ। ଆଉ ଟିକେ ମୁଁ ଏଠି କସ୍ତୁରୀ ମେଥି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଭଲ ଭାବରେ ହେଇଯାଇଛି। ତ ସେଇ ଷ୍ଟେଜ୍ରେ ମୁଁ ଯେଉଁ ତଡ଼କା ଡାଲି ରଖିଥିଲି ନା, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଟିକେ ପାଣି ଦେଇକି ତାକୁ କୁକ୍ କରିଦେବି, 10ରୁ 15 ମିନିଟ୍ ଖଣ୍ଡେ କୁକ୍ କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଲୁଣ ବି ଆଡ଼୍ କରିଦେଲି। ଏବେ ଆମେ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ଲାସ୍ରେ ଟିକେ ଲୁଣ ଆଉ ଟିକେ ଲଙ୍କା ଆଉ ଟିକେ ହଳଦୀ ନେଇଯାଇଛି। ଆଉ ଏଥିରେ ତିନୋଟି ଅଣ୍ଡା ମୁଁ ଫେଣ୍ଟି ଦେଉଛି।
କାହିଁକିନା ମୁଁ ଏବେ ଯେଉଁ ଅଣ୍ଡା ଭୁଜିଆ କରିବି, ସେଥିରେ ପକାଇବି ତଡ଼କାରେ। ଏବେ ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ତାୱାରେ କିଛି ତେଲ ଗରମ କରିକି ମୁଁ ଅଣ୍ଡା ଫେଣ୍ଟାକୁ ମୁଁ ଏବେ ଢାଳିଦେବି ସେଥିରେ। ତାପରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ପୁରା ତଡ଼କା ଯେଉଁ ଅଣ୍ଡା ଭୁଜିଆ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ଭୁଜିଆ ହେଇଗଲା। ଏଇଟା ଦେଖୁଛନ୍ତି ନା, ଏଇଟା ଟେଷ୍ଟ ମେକର୍ ଦେଇଥିଲା, ଯେଉଁ ତଡ଼କା ଡାଲିର ଭିତରେ ଥିଲା, ତ ସେଇଟା ମୁଁ ଆଡ଼୍ କରିଦେଲି। ଏବେ ଆମର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଯେଉଁ ଅଣ୍ଡା ଭୁଜିଆକୁ ତଡ଼କାରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଅଣ୍ଡା ତଡ଼କା ବି ରେଡ଼ି ହେଇଗଲା। ଯେଉଁ ଭୁଜିଆ ଗୁଡ଼ିକ ନା, ଅଣ୍ଡା ଭୁଜିଆ ଗୁଡ଼ିକ ତଡ଼କାରେ ଟିକେ ମିଶିବା ପାଇଁ ଆମେ 2ରୁ 3 ମିନିଟ୍ ଖଣ୍ଡେ କୁକ୍ କରିଦେବା। ଏବେ ତ ଆମର ତରକାରୀ ହେଇସାରିଲାଣି। ଆମେ ଲାଷ୍ଟ ଟିକେ ଗରମ ମସଲା ଟିକେ ଛିଞ୍ଚିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ତଡ଼କା ରେଡ଼ି। ଆଉ ମୁଁ ଏବେ ଯାଉଛି ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତଡ଼କା ତ ହେଇଗଲା, ଆଉ ମୁଁ ଏବେ ରୁଟି କରିଦେଉଛି। ଆଉ ଆଜି ରାତିରେ ତ ଆମେ ଏଇଆ ହିଁ ଖାଇବୁ। ତ ଆପଣମାନେ ଆଜି ରାତିରେ କ'ଣ କରି ଖାଇଲେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ କ'ଣ କରେ ନା, ଖାଇବା ପୂର୍ବରୁ ହିଁ ରୁଟି କରେ, ଜଷ୍ଟ 5 ମିନିଟ୍ ପୂର୍ବରୁ ରୁଟି କରେ, କାହିଁକିନା ଶୀତ ଦିନ ତ ଥଣ୍ଡା ବି ହେଇଯିବ ନା, ତାପରେ ଗରମ ରୁଟି ଖାଇବାରେ ବି ମଜା ହିଁ କିଛି ଅଲଗା। ତ ଦେଖନ୍ତୁ, ଏବେ ମୁଁ 2ଟା ରୁଟି କରିସାରିଲିଣି, ଆଉ 4ଟି କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର ରୁଟି ସବୁ ହେଇଯାଇଛି। ଏବେ ଆମେ ଯାଉଛୁ ବଢ଼ା ବଢ଼ି କରି ଖାଇବୁ। ତ ଫାଇନାଲି ମୋର ରୁଟି ଆଉ ଅଣ୍ଡା ତଡ଼କା ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆଉ ପୁରା ୟମି ଦିଶୁଛି ଅଣ୍ଡା ତଡ଼କା, ଆଉ ବହୁତ ହି ଟେଷ୍ଟି ଥିଲା। ଫ୍ରେଣ୍ଡସ୍, ଆପଣମାନେ ଘରେ କରିକି ନିଶ୍ଚୟ ଭାବରେ ଖାଆନ୍ତୁ। ତଡ଼କା ଡାଲି ଆଉ ଯେଉଁ ଅଣ୍ଡା ଭୁଜିଆର ମିକ୍ସ ନା, ବହୁତ ହି ମାନେ କମ୍ବିନେସନ୍ଟା ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ଘରେ କରି ଖାଇଲେ ମୋତେ ଜଣେଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଅଣ୍ଡା ତଡ଼କା ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା ସେଇଟା ବି ଜଣାଇବେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।